ନରସିଂହପୁରରେ ଗର୍ଜିଲେ ପୁଣି 400 ଅଙ୍ଗନବାଡ଼ି କର୍ମୀ। ଅଲ ଓଡିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନ, ଭାରତୀୟ ମଜଦୁର ସଂଘ ନରସିଂହପୁର ଶାଖା ପକ୍ଷରୁ ଗତ ମଙ୍ଗଳବାର ଦିନ ନରସିଂହପୁର ସିଡିପିଓଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ତେବେ ଏମାନଙ୍କର ମୁଖ୍ୟ ଦାବି ହେଉଛି, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 18,000 ଟଙ୍କା ଓ ସହାୟିକାମାନଙ୍କୁ 9,000 ଟଙ୍କା ବେତନ ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଇପିଏଫ୍, ଇଏସ୍ଆଇସି ଏବଂ ଗ୍ରାଚୁଇଟି ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ଓ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ କରିବା, ସହାୟିକାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କର୍ମଚାରୀ ଭାବେ ପ୍ରମୋସନ କରିବା ଦାବିଗୁଡ଼ିକୁ ନେଇ ଆଗାମୀ ଦିନରେ ଭୁବନେଶ୍ୱରରେ ଲଢ଼େଇ ହେବ ବୋଲି ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ସୁମିତ୍ରା ମହାପାତ୍ର ଓ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନରସିଂହପୁର ଅଲ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ ୱାର୍କର୍ସ ଆସୋସିଏସନର ସଭାପତି କଲ୍ୟାଣୀ ମହାନ୍ତି, ସମ୍ପାଦିକା ରୀତାରାଣୀ ରଥ, ୱାର୍କର ଗୀତା ନାୟକ, ମଧୁମିତା ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ରୋଜି ନାୟକ, ରୀନାରାଣୀ ସାହୁ, ବାସନ୍ତୀ ଦାସ, ଅଞ୍ଜଳି ଶତପଥୀ, ସ୍ୱତପଦ୍ମା ସାହୁ, ମିନକା ରାଉତଙ୍କ ସମେତ ନରସିଂହପୁର ବ୍ଲକରୁ ପ୍ରାୟ 400 ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାମାନେ ଉପସ୍ଥିତ ରହିଥିଲେ।
ମୁଁ ଆଜ୍ଞା ନରସିଂହପୁର ବ୍ଲକର ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ କଲ୍ୟାଣୀ ମହାନ୍ତି କହୁଥିଲି। ଆମର ନଭେମ୍ବର 21ରୁ, ଗତକାଲିଠାରୁ ଆମର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ବସିଛୁ। କିନ୍ତୁ ଆଜି ଆମର ବ୍ଲକ, ଆମର ICDS office ସାମ୍ନାରେ ଆମର ଧାରଣାରେ ଆମେ ସମସ୍ତେ ଅଙ୍ଗନବାଡ଼ି ୱାର୍କର ଏବଂ ସହାୟିକା ଭଉଣୀମାନେ ବସିଛୁ। ଆମର ଯେଉଁ 8 ଦଫା ଦାବି ନେଇକି ଆମେ ଏଇ ରାଲି କରୁଛୁ କି ଆନ୍ଦୋଳନ କରୁଛୁ, କାରଣ ଆମର ସମାନ କାମକୁ ସମାନ ଦରମା ଆମକୁ ସରକାର ଦେଉ ନାହାନ୍ତି। କେବଳ କାମ ଉପରେ କାମ ଆମକୁ ବୋଝ ଦେଇ ଦେଉଛନ୍ତି। ତେଣୁକରି ଆମର ମିନିମମ୍ ୱେଜେସ୍, ଆମର 8ଟି ଦଫା ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
ମୁଁ ହେଉଛି ନରସିଂହପୁର ICDS ବ୍ଲକର ସେକ୍ରେଟାରୀ ଶ୍ରୀମତୀ ରୀତାରାଣୀ ରଥ। ଆଜି ଆମର ଏଇ ଯେଉଁ ସଂଘ ଆମର ରାଲି ହେଉଛି, ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ 21/11/2022 ଦିନ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲୁ। ସରକାର ସେମାନଙ୍କୁ ଡାକିଥିଲେ ଆପୋଷ ମିଳାମିଶା କରି ତାର ସମାଧାନ କରିବାକୁ, କିନ୍ତୁ ଆମକୁ ସମୟ 2 ମାସ ଦେଇଥିଲେ। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସଂଘର ସମସ୍ତ ନେତାମାନେ ଏଥିରେ ରାଜି ହୋଇନଥିଲେ। ତେଣୁ 2 ମାସ ସମୟକୁ ଅପେକ୍ଷା ନକରି ଦୀର୍ଘ ଦିନ ଧରି କାର୍ଯ୍ୟବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।